ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମୋ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ଆଜି ମୁଁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପରୁହାଁ ହେବୁନି କି?
ଆଜି ସକାଳୁ ଉଠି ଆଗେ ମୁଁ ପୁରା ଉଠିକି ମାନେ ଖଟ ଫଟ ସଜାଡ଼ି ଦେଲି। ତାପରେ ଆସିଗଲା ଆମ ନାତୁଣୀ, କହିଲା, ପରୁହାଁ ହେବୁନି କି? ନା, ହଁ, ମୁଁ ଗାଧେଇକି ହେବି। ତାପରେ ଆସିଥିଲା ଆମର କାମ କରିବାକୁ ମିସ୍ତ୍ରୀ। ସବୁ ତାଙ୍କ ଯାହା ଜିନିଷ କାଲି ଲଗେଇଥିଲେ, ଆମ ଢଳେଇ ପଡ଼ିଲା, ତାକୁ ସବୁ ନେଇଗଲେ ଖୋଲିକି। ମୋ ପୁଅ ଏଠି ପୁରା ବଇଛି, ଦେଖନ୍ତୁ, ସାନ ପୁଅ ବଇଛି। ବାଲି ଦେଖନ୍ତୁ, ମୋ ପୁଅ ସବୁ ପୁରେଉଛି, ମୁଁ ନେଇକି ବୋଇକି ସବୁ ପକଉଛି। କାରଣ ଗାଧେଇ ସାରିଲା ପରେ ବାଲି ହେଇଛି ବୋଲି ଆଗ ଟିକେ ନେଇ ବାଲିଟା ପକେଇଦେଲି। ମୁଁ ନିଜେ କାମ ନ କଲେ କେମିତି ହେବ? ତାପରେ ମୁଁ ବାଲି ପକେଇ ପକେଇ ଦେଇଗଲି। ତାପରେ କ'ଣ କରିବି ଭାବିଲି, ଗାଧେଇ ପାଧେଇ ରେଡ଼ି ହେଇଗଲି, ଠାକୁର ପୂଜା କରିବାକୁ ବସିଗଲି। ଠାକୁରଙ୍କୁ ଆଗେ ପଢ଼ୁଆ ଫଢ଼ୁଆ କରିଦେଲି। ଦେଖନ୍ତୁ, ଠାକୁର ପଢ଼ୁଆ ହେଇଗଲେ, ଭୋଗରାଗ ହେଇଗଲା। କିନ୍ତୁ ମୋ ପୁଅର ଡ୍ରେସ୍ ଆସିନି। ମୁଁ ଠାକୁର ପୂଜା କରିସାରି ଡ୍ରେସ୍ ଆଣିବାକୁ ଯିବି। ତାପରେ ଚଉରା ପୂଜା କରିଦେଲି। ଚଉରାଙ୍କୁ, ଠାକୁରଙ୍କୁ ଚଉରା ପୁଅ ପଢ଼ୁଆ କରିଦେଲି। ଚଉରା ହେଇଗଲେ ପଢ଼ୁଆ, ଭୋଗ ଦେଇଦେଲି। ତାପରେ ପୁତୁରାକୁ ଡାକିକି ମୋର ଚାଲିଲି ମୋ ପୁଅର ଡ୍ରେସ୍ ଆଣିବା। ମୋର ତାର ମୋର ଗଲୁ ଡ୍ରେସ୍ ପାଇଁ ରତ୍ନଗିରି ବଜାର। ଯାଇ ଦୋକାନରେ ଅଲରେଡ଼ି ପହଞ୍ଚିଗଲି। ପହଞ୍ଚିଲା ପରେ ସେ ଭାଇଙ୍କୁ କହିଲି, ଟିକେ ଡ୍ରେସ୍ ଦେଖାଅ। ମୋ ପୁଅର ଡ୍ରେସ୍, ବଡ଼ ପୁଅର, ସାନ ପୁଅର ରଜ ପାଇଁ ଡ୍ରେସ୍ ପୁରା ବାଛିଦେଲି। ଭାଇ ପୁରା କହିଲେ, ଏଇଟା ନିଅ, ଭଲ ପଡ଼ିବ। ଦୁଇ ଜଣଙ୍କର 800 ଟଙ୍କା ପଡ଼ିଲା। ଦୁଇଟା ଡ୍ରେସ୍ ନେଇକି ଆଇଲି। ଗୁପଚୁପ୍ ଯାଇଛି ମାନେ ଖାଇବାଟା ତା ଧାର୍ଯ୍ୟ, ଟିକେ ଖାଇବି ନା ଆଉ। ଗଲାବେଳକୁ ବହୁତ ଡେରି, କ୍ୟାମେରା ଧରିବାକୁ କେହି ନାହାନ୍ତି, ଗୁପଚୁପ୍ ଯାଉନି ପାଟିକି। ତାପରେ ଟାକିନି ଖାଇଦେଲି। ବଢ଼ିଆ ଟେଷ୍ଟ ବି ହେଇଥିଲା, ଖଟା ପାଣିଟା ବଢ଼ିଆ ଲାଗୁଥିଲା। ତାପରେ ମୋ ପୁଅ ପାଇଁ କହିଲି, ପାର୍ସଲ ଦେଇଦିଅ 30 ଟଙ୍କାରେ। ମୋ ପୁଅ ପାଇଁ ସେ ପାର୍ସଲ ପାଇଁ ମସଲା ନଥିଲା। କହିଲା, ମା, ଟିକେ ରହ, ମୁଁ ଟିକେ ମସଲା ରେଡ଼ି କରିଦିଏ। ତାପରେ ଦେଇଦେଲେ। ତାପରେ ଗୁପଚୁପ୍ ଖାଇଦେଲି। ମୋ ପୁଅ ପାଇଁ ବି ନେଲି। ରାଗ ଏତେ ଜୋର ଲାଗିଲା, ଫେର ଗୋଟେ ଗୁପଚୁପ୍ ମାଗିକି ଖାଇଦେଲି। ତାପରେ ଡ୍ରେସ୍ ନେଇ, ଗୁପଚୁପ୍ ନେଇ ଘରକୁ ପଳେଇ ଆଇଲି। ମୋ ପୁଅ ମୋତେ ତିନି ଥର ଫୋନ୍ କରିସାରିଲା। ତାପରେ ଘରେ ପହଞ୍ଚିଗଲି। ପୁଅ କହିଲା, ମା, ଦେଖିଲୁ କେମିତି ହେଇଛି ଡ୍ରେସ୍? ମା କହିଲେ, ପୁଅ କହିଲା, ହଁ, ମୁଁ ବଢ଼ିଆ ହେଇଛି। ସାଙ୍ଗମାନେ, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।